ଆମେ ଆଜ୍ଞା କଲେକ୍ଟର ଅଫିସକୁ ଆସିଛୁ ଯେ ଆମେ କମ୍ପ୍ଲେନ୍ ଦେବୁ, ଆମ ବେତରା ପଞ୍ଚାୟତରେ କିଛି ଅସାଧୁ ଯୁବକ ଚୋରା ମଦ ବ୍ୟବସାୟ କରୁଛନ୍ତି ଏବଂ ପ୍ରବଳ ମାତ୍ରାରେ ଜୁଆ ଖେଳ ଚାଲିଛି। ଆଉ ସେଇଠି ପାଖରେ ମଧ୍ୟ ଗୋଟେ ସ୍କୁଲ ଅଛି, ଯାହାର ପ୍ରଭାବ ସେ ପିଲାମାନଙ୍କ ଉପରେ ପଡ଼ୁଛି, ସାଧାରଣ ଲୋକଙ୍କ ଉପରେ ମଧ୍ୟ ପଡ଼ୁଛି। ଯଦି ସେ ଚୋରା ମଦ କାରବାର ଏବଂ ସେ ଜୁଆ ଖେଳ ତୁରନ୍ତ ବନ୍ଦ ନ ହୁଏ, ତାହେଲେ ଅସାମାଜିକ ପରିସ୍ଥିତି ସୃଷ୍ଟି ହେବ। ତେଣୁକରି ଆମେ ଏ ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରିବା ପାଇଁ ଆସିଛୁ। ଦାବି ଆଜ୍ଞା ତ କଲେକ୍ଟର ମହୋଦୟଙ୍କ ପାଖରେ ଆମେ ଦାବି କରୁଛୁ ଯେ ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ, ଏସବୁ ଜିନିଷ କେମିତି ବନ୍ଦ ହେଉ, ଯାହାର ଗୋଟେ ଅନୁକୂଳ ବାତାବରଣ ସୃଷ୍ଟି ହେବ ଆମ ପଞ୍ଚାୟତରେ, ନହେଲେ ଆମ ପଞ୍ଚାୟତର ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବ। ଆଗରୁ ଆମେ ଦେଇ ପୋଲିସରେ କମ୍ପ୍ଲେନ୍ କରିଥିଲୁ, କିନ୍ତୁ ତାର କିଛି ସୁଫଳ ଆମେ ଏପର୍ଯ୍ୟନ୍ତ ପାଇଲୁ ନାହିଁ। ଆମେ ଆନ୍ଦୋଳନ କରିବୁ, ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ବାରମ୍ବାର ଆସୁଥିବୁ, ବାରମ୍ବାର ଅଭିଯୋଗ କରୁଥିବୁ।